ଫ୍ରେଣ୍ଡସ୍, ଆଜି ହେଉଛି 78ତମ ସ୍ୱାଧୀନତା ଦିବସ। ସେଥିପାଇଁ ଆଜି ଆମ ଗାଁରେ ଚାଷୀ ଭାଇମାନେ ମିଶିକି ଏକ ସ୍ୱାଧୀନତା ଦିବସ ପାଳନ କରୁଛନ୍ତି। ତେଣୁ ଆଗକୁ କ'ଣ ହେଉଛି, ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଏଠି ଚାଷୀ ଭାଇମାନେ ପତାକା ଟିକେ ପୋତୁଛନ୍ତି। ଦେଖନ୍ତୁ, ପତାକା ତଳେ ଫୁଲ ବର୍ତ୍ତମାନ ଦିଆହେଉଛି। ଏଠି ତା ପାଖରେ ଘାସ ମଧ୍ୟ ସଫା କରାହେଉଛି।
ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଛଳ ଜଳଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
ବନ୍ଦେ ମାତରମ୍! ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଭାରତ ମାତା କି ଜୟ! ମହାତ୍ମା ଗାନ୍ଧୀ କି ଜୟ! ମହାତ୍ମା ଗାନ୍ଧୀ କି ଜୟ! ମହାତ୍ମା ଗାନ୍ଧୀ କି ଜୟ! ସୁଭାଷ ଚନ୍ଦ୍ର ବୋଷ କି ଜୟ! ସୁଭାଷ ଚନ୍ଦ୍ର ବୋଷ କି ଜୟ! ସୁଭାଷ ଚନ୍ଦ୍ର ବୋଷ କି ଜୟ!
ସଭାରେ ମୁଁ ଶ୍ରୀଯୁକ୍ତ ସନାତନ ଜେନାଙ୍କୁ ସଭାପତି ରୂପେ ମନୋନୀତ କଲି।
ମୁଁ ତାକୁ ଆଦର୍ଶ ଗ୍ରହଣ କରିନେଲି।
ଆମ୍ଭେ ଅସୁରିଆର ଗ୍ରାମବାସୀ ତଥା ଆମେ ଚାଷୀଗଣ ସବୁ ମିଶି ଏକତ୍ରିତ ହୋଇ ଆଜି ଆମେ ତ୍ରିରଙ୍ଗ ପତାକାର ଉଦ୍ଘାଟନୀ ଉତ୍ସବରେ, ଯେ 78 ମସିହା ବର୍ଷ ଧରି ସ୍ୱାଧୀନତା ଲାଭ କଲା ଭିତରେ ଆମେ ଆଜି ଏକତ୍ରିତ ହୋଇଛନ୍ତି, ଯେ କି ଆମେ ଚାଷୀ କ୍ଷେତ୍ରରେ ବା ଚାଷ କ୍ଷେତ୍ରରେ ଆମେ ଉପସ୍ଥିତ ଅଛୁ। ଆଉ ଏ ବାବଦରେ ଆମର ଜଣେ ସାର୍ ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି, ସେ ତାଙ୍କ ବାବଦରେ କିଛି ମନ୍ତବ୍ୟ ଦେବେ। ଏହାପରେ ମୁଁ ମୋର ସଭା ସାଙ୍ଗ କରିବି।
ସଭାପତି ମହୋଦୟ, ଉପସ୍ଥିତ ସମସ୍ତ ଗ୍ରାମବାସୀ, ଛାତ୍ରଛାତ୍ରୀ ଏବଂ ଇଏ ଯୁବକ ସଂଘର ସମସ୍ତ ସଦସ୍ୟ ସଦସ୍ୟା, ଆଜି ଇଏ ହେଉଛି 78ତମ ସ୍ୱାଧୀନତା ଦିବସ। 77 ବର୍ଷ ଯାଇ କଟି ଯାଇସାରିଲାଣି, 78ତମ ଆମେ ଆଜି ଉତ୍ସବ ପାଳନ କରୁଛନ୍ତି। ଛୁଆ ସବୁ ଜାଣିଛ, ବହୁ କଷ୍ଟଲବ୍ଧରେ ଦେଶ ସବୁ ସ୍ୱାଧୀନ ହେଇଥିଲା। ଆମମାନଙ୍କର ପିତୃପୁରୁଷ ତୁମେ ସବୁ ଜାଣିଛ କି ନାହିଁ? ତୁମ ବାପ ଘୁଷି ବାପେ ତୁମେ ଚିହ୍ନିଛ କି? ଆପଣଙ୍କ ବାପେ ସବୁ ଜାଣିଛ, ନିଜକୁ ନିଜେ ସବୁ ଚିହ୍ନିବ। ତୁମ ବାପା ଘୁଷି ବାପା କେତେ କଷ୍ଟ କରିଥିଲେ ଏଇ ସ୍ୱାଧୀନତା ପାଇଁ। କେତେ ବାଡ଼ି ଅଛି, କେତେ ଠେଙ୍ଗା ଅଛି, ପିଟେଇବ ତୁମେ ପିଟାଅ, କେତେ ଗୁଳି ଅଛି ଫୁଟେଇବ ତୁମେ ଫୁଟାଅ। ବାଡ଼ି ଧରିକିରି ଯେତେ ବାଡ଼ଉଥିଲେ, ସେ ଶୋଇ ହେଉଥିଲେ, ବାଡ଼ିରେ ପିଟୁଥିଲେ। ଯେତେ ଗୁଳି ଥିଲା ତାଙ୍କର ସବୁ ଗୁଳି ନଦୀ ଦେଉଥିଲେ। ସେ ଗୁଳି ସବୁ ଖାଇକିରି ଆମେ ଆଜି ସ୍ୱାଧୀନ ଦେଶର ନାଗରିକ ହେଇଛନ୍ତି। ସମସ୍ତେ ସ୍ୱାଧୀନରେ ବିଚରଣ କରୁଛନ୍ତି। ନହେଲେ ସେତେବେଳେ ବାପା ଘରର ମୁଖ୍ୟ ନଥିଲା, ଆଉ ଜଣେ ମୁଖ୍ୟ ଥିଲା। ବାପା ତାଙ୍କୁ ପଚାରିକି କାମ କରୁଥିଲେ। ହେଲେ ବାପା ବର୍ତ୍ତମାନ ସ୍ୱାଧୀନ, ସିଏ ନିଜେ ଘରର ପରିସ୍ଥିତି ନିଜେ ଆଉ ସଜାଡ଼ି ପାରୁଛନ୍ତି, ଛୁଆମାନଙ୍କୁ ମଣିଷ କରୁଛନ୍ତି। କେତେ ଭାରତବର୍ଷ ଆଉ ବର୍ତ୍ତମାନ ଜଣେ ପ୍ରତିଷ୍ଠିତ ପୃଥିବୀର ଜଣେ ଦେଶ ହେଇପାରିଛି, କେବଳ ଆମେ ସ୍ୱାଧୀନତା ଲାଭ କରିଥିଲେ ବୋଲି, ଆମେ ସ୍ୱାଧୀନ ଭାବରେ କିଛି କରିଥିଲେ ବୋଲି ବର୍ତ୍ତମାନ ଆମେ ନିଜକୁ ନିଜେ ଗର୍ବ ଅନୁଭବ କରୁଛନ୍ତି। କହିବି ମୋର ବକ୍ତବ୍ୟ ସାଙ୍ଗ।
ଆମେ ଯେଉଁ ଚାଷୀ ସମାଜ, ଚାଷୀମାନଙ୍କୁ ସବୁ କଥା ଜଣାଥାଏ। ଚାଷୀ ବି ପଲଉ ଖାଇ ଆସେ, ଚାଷୀ ବି ପଖାଳ ଖାଇ ଆସେ। କିନ୍ତୁ ଆଜିର ଯେଉଁ ଦେଶର ସମସ୍ୟା ହେଇଛି ବା ଆମ ଅଞ୍ଚଳ ଯେଉଁ ସମସ୍ୟା ସୃଷ୍ଟି ହେଇଛି, ଯେ କି ଆମେ ପଖାଳ କଂସା ଟିକେ ପାଇବା ପାଇଁ ବଡ଼ ମାନେ କଷ୍ଟକର ବା ଅସାଧ୍ୟ ବେପାର ହେଇଯାଉଛି। ବର୍ଷା ପାଣି ନାହିଁ କି ପ୍ରଶାସନର ବ୍ୟବସ୍ଥା ନାହିଁ କି ପାଣିର ବ୍ୟବସ୍ଥା ନାହିଁ। ଆଜି ଆମ ଚାଷୀ ସବୁ ଆମର ବିଲ ଦେଖନ୍ତୁ, ସବୁ ଏଇ ପ୍ରକାରର ଆମର କ୍ଷେତ ଜମିର ଅବସ୍ଥା ଏଇଆ। ଯାହାଦ୍ୱାରା ତଥାପି ବି ଆମେ ସେଥିରେ ଖୁସି ଅଛୁ। ଯେହେତୁ ଚାଷୀ ଆମେ ହେଉଛୁ ବେହିଆ ଲୋକ, ଆମର କିଛି ଦାନ୍ତି ହସିଲେ ଯାହା, କାନ୍ଦିଲେ ବି ସେଇଆ। ତେଣୁ ଚାଷ ମରିଗଲେ ବି ତଥାପି ସୁଦ୍ଧା ଆମେ ଧୈର୍ଯ୍ୟର ସହିକାର ଆମେ ଅପେକ୍ଷା କରିଛୁ, ଆଗାମୀ ଦିନ ପାଇଁ ମୁକାବିଲା କରିବୁ, ସବୁକିଛି କରିବୁ, କିନ୍ତୁ ଆମକୁ କିଛି ଗୋଟେ ପ୍ରଶାସନିକ ବ୍ୟବସ୍ଥା ହିଁ ଦରକାର। ଜାତୀୟ ପତାକା ତଳେ ଆମେ ସମସ୍ତେ ଏକ ସ୍ୱରରେ ସମସ୍ତେ କହିବା, ସମସ୍ତଙ୍କର ଦୁଃଖ ଦୁର୍ଦ୍ଦଶାକୁ ଆମେ ବି ଅପେକ୍ଷା କରିବା, ଧୈର୍ଯ୍ୟର ସହିତ ମୁକାବିଲା କରିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି ଓ ସଭା କରୁଛି।
ଫାଇନାଲି ଆମର ଶେଷରେ ସଭା ସମାପ୍ତ ହେଲା। ଏଠି ନଡ଼ିଆ ଭଙ୍ଗା ହେଉଛି। ସମସ୍ତେ ଖାଇକି ବର୍ତ୍ତମାନ ପାଇଁ ଚାଷୀ ଭାଇମାନେ ନିଜ ନିଜ କର୍ମକ୍ଷେତ୍ରକୁ ଆଗେଇ ଯିବେ।
ଜୟ ଜୟ
ଜୟ କିଷାନ!
ଜୟ କିଷାନ!
ଜୟ କିଷାନ!
ବନ୍ଦେ ବନ୍ଦେ ବନ୍ଦେ
ମାତରମ୍! ମାତରମ୍! ମାତରମ୍!
ଅଗଷ୍ଟ 15 ଆଜି ଆସିଛି।
ମୋର ଏତିକି କହିବା କଥା ଯେ କି ଆମର ଯେଉଁ ଯବାନ ଜୟ କିଷାନ, ଇଏ ଯେଉଁ ସ୍ଲୋଗାନରେ ସାରା ଭାରତବାସୀ ଗର୍ବିତ ହୁଅନ୍ତି, ସେଥିରେ ମୁଁ ବି ଏକମତ। ଏବଂ ଯବାନମାନଙ୍କର ଯାହା ହେଉ ପ୍ରଶାସନିକ କ୍ଷେତ୍ରରେ ସେମାନେ ଯେତେ କଷ୍ଟ କରୁଛନ୍ତି ଆମ ଦେଶ ପାଇଁ, କିଷାନମାନେ ଅର୍ଥାତ୍ କୃଷକମାନେ ଯେତିକି କଷ୍ଟ କରୁଛନ୍ତି ସେ ବି ସେଇ ଦେଶ ପାଇଁ। କିନ୍ତୁ କୃଷକମାନଙ୍କ ପାଇଁ କୌଣସିର ଆବଶ୍ୟକତା ବୋଧେ ସରକାର ଅନୁଭବ କରିପାରୁନାହାନ୍ତି, ଯାହାଦ୍ୱାରା କି ଆମେ ବହୁତ ନିଖୁଣ ନିଖୁଣ ଭାବରେ ଆମେ ତଳକୁ ତଳକୁ ଖସି ଯିବାକୁ ଚେଷ୍ଟା କରୁଛୁ। ଯେତିକି କୁହାଯାଉଛି ବା ଏତିକି ନିବେଦନ କରାଯାଉଛି ସମସ୍ତ ଜନସାଧାରଣଙ୍କ ତରଫରୁ, ସେମାନେ ଏଇ କିଷାନମାନଙ୍କ ପାଇଁ କିଛି ନା କିଛି ଗୋଟେ ବ୍ୟବସ୍ଥା କଲେ ଆମେମାନେ ସମସ୍ତେ ଉପକୃତ ହୁଅନ୍ତୁ ବୋଲି ମୁଁ ଅନୁଭବ କରୁଛି।
ଜୟ ଯବାନ! ଜୟ ଯବାନ! ଜୟ ଯବାନ!
ଜୟ କିଷାନ!
ଫ୍ରେଣ୍ଡସ୍, ଶେଷରେ ଚାଷୀ ଭାଇମାନେ ଜାତୀୟ ପତାକା ଉତ୍ତୋଳନ କରି ସଭାଟି ସମାପ୍ତ କରି ନିଜ ନିଜ ଗନ୍ତବ୍ୟସ୍ଥଳକୁ ଚାଲିଗଲେ।